ଢେଙ୍କାନାଳ ଜିଲ୍ଲା ସରାଙ୍ଗସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ଜି-20 ଜନଭାଗିଦାରୀ ଆନୁକୂଲ୍ୟରେ 81 ଜଣ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱଚ୍ଛତା ଅଭିଯାନ ଆୟୋଜନ କରାଯାଇଛି। ବିଦ୍ୟାଳୟର ଅର୍ଥନୀତି ଅଧ୍ୟାପକ ଶ୍ରୀଯୁକ୍ତ ପଦ୍ମନାଭ ପାଢ଼ୀଙ୍କ ନେତୃତ୍ୱରେ ଉକ୍ତ ଅଭିଯାନ ସମ୍ପାଦନ ହୋଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରତିମା ମିଶ୍ର ସ୍ୱଚ୍ଛତାର ମହତ୍ତ୍ୱ ବିଷୟରେ ପିଲାମାନଙ୍କୁ ଅବଗତ କରାଇବା ସହ ଏ ଦିଗରେ ଅଭିପ୍ରେରିତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିକ୍ଷକ ସମୀର କୁମାର ସିଂ, ପଞ୍ଚାନନ ଜେନା, ଶଶିକାନ୍ତ ପଟ୍ଟନାୟକ, ପ୍ରଶାନ୍ତ କୁମାର ବିଶ୍ୱାଳ, ସଞ୍ଜୟ ସ୍ୱାଇଁ, ରାମ ଦାସ, ରୁଦ୍ରପ୍ରତାପ ଆଦି ସହଯୋଗରେ ସୁଚାରୁ ରୂପେ ସମ୍ପାଦନ ହୋଇଯାଇଛି।
ନମସ୍କାର। ଆଜି ଆମ ସ୍କୁଲରେ ଜି-20 କାର୍ଯ୍ୟକ୍ରମ ଅନ୍ତର୍ଗତରେ ଆମେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱଚ୍ଛତା ଅଭିଯାନ ଆମ ସ୍କୁଲରେ ପିଲାମାନଙ୍କ ଦ୍ୱାରା ଆୟୋଜନ କରିଛୁ ଏବଂ ପିଲାମାନେ, ଆମର ନାଇନ୍ଥ କ୍ଲାସ୍ର ପିଲାମାନେ ଏଥିରେ ଭାଗ ନେଇଛନ୍ତି। ଏ କାର୍ଯ୍ୟକ୍ରମ ଆମେ ତ ଦୈନିକ କରୁ, କିନ୍ତୁ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଏହାଦ୍ୱାରା ଆମେ ବାର୍ତ୍ତା ଦେଉଛୁ, ଆମ ସ୍କୁଲ କ୍ୟାମ୍ପସ୍ ଆମେ ପରିବେଶ ରଖିବା ସହିତ ଆମେ ସମଗ୍ର ଦେଶର ପରିବେଶ ଆମେ କେମିତି ସଫାସୁତୁରା ରଖିପାରିବା, ଏହାଦ୍ୱାରା ଆମେ ସନ୍ଦେଶ ଦେଉଛୁ ଏବଂ ଆମମାନଙ୍କର ପିଲାମାନେ ଏଥିରେ ସକ୍ରିୟ ଭାବେ ଭାଗିଦାରୀ ହେଉଛନ୍ତି। ଆମର ସ୍କୁଲର ପରିବେଶ ଆମେ ସଫା ରଖୁଛୁ ଏବଂ ଏହି ସଫା ରଖିବା ଦ୍ୱାରା ଏକ ସୁସ୍ଥ ପରିବେଶ ଆମ୍ଭେମାନେ ସମସ୍ତଙ୍କ ଆଗରେ ଏକ ନଜର ଦେଇଛୁ ଯେ ଆମ ଦେଶକୁ ଯେଉଁ ଅନ୍ୟ ଦେଶର ଲୋକମାନେ ଆସୁଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ହେବେ ଯେ ଆମ ଦେଶର ପରିବେଶ ଯେ ଆମେ ବହୁତ ସୁନ୍ଦର ଏବଂ ସୁସ୍ଥ ରଖିପାରିଛୁ ଏବଂ ଏହା ମଧ୍ୟ ଆଗକୁ ଏକ ସତତ ବିକାଶ ପାଇଁ ମଧ୍ୟ ଆମକୁ ସାହାଯ୍ୟ କରିବ ଏବଂ ଏହାଦ୍ୱାରା ଆମର ଆଗକୁ ଯେଉଁ ବଂଶଧରମାନେ ଆସୁଛନ୍ତି, ସେମାନେ ମଧ୍ୟ ପ୍ରେରିତ ହେବେ ଯେ ଆମର ପରିବେଶ ସଫାସୁତୁରା ରଖିବା କେତେ ବହୁତ ଜରୁରୀ, ଏକ ସୁସ୍ଥ ପରିବେଶ।
ନମସ୍କାର, ମୁଁ ଡକ୍ଟର ପ୍ରତିମା ମିଶ୍ର, ପ୍ରିନ୍ସିପାଲ, ଜବାହର ନବୋଦୟ ବିଦ୍ୟାଳୟ, ସରାଙ୍ଗ, ଢେଙ୍କାନାଳ। ଆଜି ଜି-20 ପ୍ରୋଗ୍ରାମରେ ସ୍ୱଚ୍ଛତା ଅଭିଯାନ ପିଲାମାନଙ୍କ ଦ୍ୱାରା ହେଉଛି ଆଉ ଆମ ସବୁ ଶିକ୍ଷକମାନେ, ପିଲାମାନେ ସ୍କୁଲ କ୍ୟାମ୍ପସ୍, ହଷ୍ଟେଲ ସାଇଡ଼୍ ଆଉ ହଷ୍ଟେଲର ଭିତର ବାହାର ସବୁ ସଫା କରୁଛନ୍ତି। ଏହା ତ ଆମେ ସବୁ ଛୁଟି ଦିନମାନଙ୍କରେ ଏଇଠି ସ୍ୱଚ୍ଛତା ଦିବସ ହୁଏ, ସ୍ୱଚ୍ଛତା ଅଭିଯାନ ହୁଏ, କିନ୍ତୁ ଆଜି ଜି-20ର ଅଣ୍ଡରରେ ଆମେ ସ୍ୱଚ୍ଛତା ଦିବସ ଅଭିଯାନ କରୁଛୁ। ଏହାଦ୍ୱାରା ଆମେ ପିଲାମାନଙ୍କୁ ଶିଖଉଛୁ, ସେମାନେ ଏଇଠି ସଫାସୁତୁରା ରହିବା ଦ୍ୱାରା ତାଙ୍କର କ'ଣ ସୁବିଧା ହେବ ଆଉ ଭବିଷ୍ୟତରେ ଏହି ସଫା ରହିବାର ଅଭ୍ୟାସଟା ସେମାନେ ତାଙ୍କ ଭବିଷ୍ୟତରେ କରିବେ। ନିଜେ ସଫା ରହିବା ସହିତ ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତିକୁ ମଧ୍ୟ ସଫା ରଖିବେ। ଏ ଜି-20 ଅଭିଯାନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଭଲ ପ୍ରୋଗ୍ରାମ। ଏଥିରେ ପିଲାମାନଙ୍କ ଦ୍ୱାରା ବହୁତ କିଛି ଶିଖିବାକୁ ମିଳୁଛି। ଧନ୍ୟବାଦ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।